ହଁ, ଓକେ, ଠିକ ଅଛି।
ପକେଇବିନି, ଓକେ।
ଖୁସି କଥା ଯେ ତମେ ଓଡ଼ିଆ ଘରର ବୋହୂ। କାହିଁକି କହିଲ? ତମେ ଆଜି ପର୍ଯ୍ୟନ୍ତ ବି ତମେ ପନିକିଟି ବ୍ୟବହାର କରିଛ।
ଟିକେ ତମେ ଲଗେଇଲେ ଦେଖାଯିବ।
ବର୍ତ୍ତମାନ ଗୋଟା ମସଲା ପଡ଼ିକି ପୁରା ଖସ ଖସ। ଝିଅ ଜନମ ପର ଘରକୁ କେବେ ଝିଆ ନୁହେଁ ସେ ତ ଚୁଲି ମୁଣ୍ଡ କୁଲ, ଚୁଲି ମୁଣ୍ଡ କୁଲ, ଚୁଲି ମୁଣ୍ଡ କୁଲ।
ଦର୍ଶକ ଦେଖନ୍ତୁ।
हे प्रभु!
ହେ ପ୍ରଭୁ!
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇଟା ଦିଆହେଲା ବର୍ତ୍ତମାନ ଦମ। ନମସ୍କାର, ଜୟ ଜଗନ୍ନାଥ। ସ୍ନେହାଶିଷ ମଧୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣ ତ ବହୁତ ସାରା ଭିଡ଼ିଓ ଦେଖିଲେଣି, ବହୁତ ଭଲ ଭଲ କମେଣ୍ଟ ମଧ୍ୟ ଦେଉଛନ୍ତି ଆମକୁ, ମାନେ ଆହୁରି ଆଗକୁ ଭିଡ଼ିଓ କରିବା ପାଇଁ ମାନେ ପ୍ରୋତ୍ସାହନ ଯୋଗାଉଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆମର ରେସିପି ବନିବ ଆଜି କିଛି ଚିକେନ୍ ବିରିୟାନୀ। ଆଉ ଆମେ ଦୁଇ ଜଣ, ଯେହେତୁ ଟୋଟାଲ ଫ୍ୟାମିଲି ମେମ୍ବର ଦୁଇ ଜଣ, ସୁକୁନକୁ ମିଶେଇକି ତିନି ଜଣ। ଆଉ ସେ ଖାଇବ କି ନ ଖାଇବ ଆମେ ଜାଣିନି, ଫିର୍ ବି ଆମେ ଚେଷ୍ଟା କରୁଛୁ। ଆଉ କେମିତି ଆମେ ବନଉଛୁ, କେମିତି ଜିନିଷଟା ଆପଣମାନେ ତ ବନେଇଥିବେ, ମାନେ ବହୁତ ବନେଇ ଖାଇଥିବେ, କିନ୍ତୁ ଗୋଟେ ଆମେ ବନଉଛୁ ଏଥିପାଇଁ ଯେ ମୋତେ ଲାଗୁଛି ଆମ ପ୍ରଣାଳୀଟା ଭୁଲ ଭାଲ ହେଇଯିବ ବୋଧେ। ତଥାପି ଦେଖିନିଅନ୍ତୁ, ତା ଭିତରେ ମଜା ଆଉ ହସ ଖୁସି କମେଡ଼ି ତା ଭିତରେ ଭରପୁର ମାନେ ରହିବ। ଆଉ ଆପଣ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ମଧୁସ୍ମିତା ସ୍ୱାଇଁ କ'ଣ କରୁଛନ୍ତି, ଚାଲ। କ'ଣ ହେଲା ତମର?
ମୋର ସବୁ କଟାକଟି ସରିଗଲା, ପିଆଜ, ଅଦା।
କ'ଣ ଏତିକି ପିଆଜ କାଟିଛ? କେତେ ଜଣ ଖାଇବେ କି?
ମାନେ ଦି ଜଣ ଧନିଆ, ବେଶୀ ମସଲା ଭଲ ନୁହେଁ।
ଦି ଜଣ?
ମାନେ ଦି ଜଣରେ ଧନିଆ ମୁଁ ପାଞ୍ଚଟା ପିଆଜ କାଟିଛି, ଏନଫ୍।
ଇଏ ମତେ ତ ଲାଗୁଛି ଇଏ କଣ କେତେ ଜଣ, 8 ଜଣ 9 ଜଣ ଖାଇବେ।
ଧନିଆ।
ସୁକୁନ, କେତେ ଜଣ ଖାଇବେ?
କାଟିଛି, ଅଦା ଅଳ୍ପ କାଟିଛି, ରସୁଣ ମାତ୍ର ଗୋଟେ କାଟିଛି, ଆଉ ଟମାଟୋ ମାନେ କେତେଟା, ଗୋଟେ ଦିଟା କାଟିଛି, ଦିଟା କାଟିଛି। ଲଙ୍କା, କଞ୍ଚା ଲଙ୍କା ଦିଟା, କାରଣ ଝିଅ ଖାଇବ, ପକେଇବନି।
ଲୋ ବୋଲୁ, ଝିଅ ଖାଇବ, କଞ୍ଚା ଲଙ୍କା ଟୋଟାଲ ପକାନା।
ନା, ତମେ ଗୋଟା ରଖୁଛି ନା।
ଯାହା ତୋତେ ମାନିବାକୁ ପଡ଼ିବ, ଗୋଟେ ଖୁସି ଖବର। ହଁ।
ମୁଁ ପକେଇବିନି, ଚିଲି ପକେଇବିନି, ଓକେ।
ଓକେ, ଠିକ ଅଛି। ଖୁସି କଥା ଯେ ତମେ ଓଡ଼ିଆ ଘରର ବୋହୂ। କାହିଁକି କହିଲ? ତମେ ଆଜି ପର୍ଯ୍ୟନ୍ତ ବି ତମେ ପନିକିଟି ବ୍ୟବହାର କରିଛ।
ପନିକିଟା ହେଉଛି ମୋର ଫେଭରାଇଟ୍ ଜିନିଷ ଆମ ଘର ଭିତରେ। ପନିକିଟା ଏଥିପାଇଁ ଯେ ମୋର ସବୁ ମୁଁ ଛୁରୀରେ ବି କାଟେ, ଯୋଉଟା ଛୋଟ ଛୋଟ ଆଇଟମ୍, ଯେମିତିକି ଟିକେ ଗାଜର ହେଲା, ଇଏ ହେଲା, ସେ ଠିଆ ଠିଆ କାଟିଦେବୁ ଉପମା ଫୁପମା ପାଇଁ। କିନ୍ତୁ ଏସବୁ ସାମଗ୍ରୀ ପାଇଁ ପନିକିଟା ହେଉଛି ନିହାତି ଦରକାର। प्यार से बोलो मुझे।
ଗ୍ରେପ୍ସ, ହଁ, ସେଇଟା ଆଣ ଗ୍ରେପ୍ସ। ଓକେ।
ଗ୍ରେପ୍ସ ଖାଉନି मैं, प्यार से बोलो। ଓକେ।
ଚାଲ, ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେବି। କ'ଣ ଏଠି ବର୍ତ୍ତମାନ ବସିଛି ଝିଅର ଭାତୁ ଡାଲି।
ମରିଗଲାଣି।
ଯେହେତୁ ସେ ଚିକେନ ବିରିୟାନୀ ଖାଇବ କି ନ ଖାଇବ ଆମର ଗ୍ୟାରେଣ୍ଟି ନାହିଁ। ଯଦି ନ ଖାଇଲା ତାହେଲେ ଆମ ସୁକୁନଟା କ'ଣ ଉପାସ ରହିବ କି? ସୁକୁନ କ'ଣ ଉପାସ ରହିବ କି? ତମେ ଉପାସ ରହିବ? ଦେଖିଲ, ସିଏ ମନା କରିଦେଇଛି ସେ ଉପାସ ରହିବନି। ଫିର୍ ବି ତା ପାଇଁ ଆମେ ବାଇ ଡିଫଲ୍ଟ ଭାତ ଟିକେ ଡାଲି ଟିକେ କରିଦେଉଛୁ। ଚାଲନ୍ତୁ, ଏବେ ଆମେ ଯିବା ଚିକେନ ପ୍ରଣାଳୀକୁ।
ଦବା।
ମୁଁ କ'ଣ କଲେ ତରକାରୀ ଟେଷ୍ଟ ବି କହିଲୁ ମୋତେ, ଆଉ ଟିକେ ପରେ କହିଲୁ, ମୁହଁଟା ଦେଖିଲୁ।
ମାନେ ମୋ ଧନିଆ କ'ଣ କରନ୍ତି, ସବୁ ଏଇ ଯୋଉଗୁଡ଼ା ଜମା ଧୁଅନ୍ତିନି, ସେମିତି ଢାଳିଦେବେ, ସେମିତି ଢାଳିଦେବେ, ଲଙ୍କା ଫଙ୍କା ପକେଇ ପୁରା ବାଟିକିରି କଷିକି ନାଲି ଫାଲି ଦେଇକି ପୁରା ମସ୍ତ କରିଦେବେ। ଆଉ ତରକାରୀ ଏତେ ଟେଷ୍ଟ ହୁଏ, ପୁରା ହାତ ଦେଖିବା। ପ୍ରାୟତଃ ସତ କଥା କେହି ମାନନ୍ତିନି। ପ୍ରାୟତଃ ଯେଉଁମାନେ ସବୁ ଅସନା କରିକି ସବୁ ଜିନିଷ କରନ୍ତି, ସେଟା ବହୁତ ଟେଷ୍ଟ। କାରଣ ବହୁତ ବହୁତ ବଡ଼ ବଡ଼ କାମ ଦେଖିଛୁ, ସେମାନେ ଟାଇମ୍ ଦେଇ କ'ଣ ସଫା କରନ୍ତି? କରନ୍ତିନି। ଯେତିକି ସବୁ ଅଳିଆ ଆବର୍ଜନାଟା ପକେଇଦେବେ, ସେ ଆହୁରି ଟେଷ୍ଟ ହୁଏ। ସେଟା ମୁଁ
ହଁ।
ଏମିତି ଆସେ, ମୁଁ
ତମେ ଏମିତି ରୋଷେଇ ଶିଖିଛ ସବୁ।
ପକେଇଦେଲି।
ତମେ ଜାଣିଛ ୱାର୍ଲଡ ରେକର୍ଡ ଯେତିକି ସବୁ ଭଲ ଭଲ ଖାଦ୍ୟ ବନାଉଛି, ସେଟା ପୁଅ ପିଲା ହିଁ ବନଉଛନ୍ତି ହେଲା।
କାହିଁକି ନା ପୁଅ ପିଲାମାନଙ୍କ ପାଖରେ ସମୟ ଥାଏ, ଝିଅମାନଙ୍କ ପାଖରେ ସମୟ ଥାଏ, ସବୁ ବାଛି ବୁଛି ସାଇଜରେ କରନ୍ତି।
ହଁ, ତମେ ତୋର ବାଛି ଖା।
କାରଣ ମୋ ପିଲାଟେ ଖାଇବ, ସ୍ୱାମୀଟେ ଖାଇବ, ସେଥିପାଇଁ ସବୁ ସାଇଜରେ କରନ୍ତି।
ହଉ ହଉ।
ସ୍ୱାମୀ ମାନେ କଣ କରନ୍ତି? ଧାଡ଼ ଧୁଡ଼ ଧାଡ଼ ଧୁଡ଼ ଧାଡ଼ ଧୁଡ଼।
ଦେଖ ଦେଖ ଦେଖ, ଇଏ ଦେଖ, ଇଏ ଚୋରି ଚୋରି କେମିତି କରୁଛି ଦେଖ।
ମାନେ ଗ୍ରେପ୍ସ କାହିଁ ଖାଉଛ ଆଉ?
ଧୋଇ ଖାଅ, ଧୋଇ ଖାଅ। ସେଇଠି ଧୋଉଛୁ?
खत्म, बाय बाय, टाटा।
ଆରେ ଡ୍ରେସ୍ ଧୋଉଛୁ ବୋପା।
ପିସ୍ ଗୁଡ଼ା ଭଲ ଭଲ ଆସିଛି ନା?
ଧୋଇ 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 ଧୋଇ। ଜୀବନରେ ଯେତେ ଦୁଃଖ ଝଡ଼ ଝଞ୍ଜା ଆସିଲେ ବି ମୋ ସ୍ତ୍ରୀ ପାଇଁ ମୁଁ ଚିକେନ ବିରିୟାନୀ ରୋଷେଇ କରିକି
ମୁଁ ତ ଯେତେବେଳେ ତ କଲା ଖାଲି ସ୍ତ୍ରୀ ପାଇଁ ଆଉ ସ୍ତ୍ରୀ ପାଇଁ। ଆଉ ସକାଳେ ଯୋଉ ରୁଟି ସିମେଇ କରିଥିଲି ଗାଁ ବାଲା ପାଇଁ।
ସେଟା ମୋ ସ୍ତ୍ରୀ ସ୍ୱାମୀ ପାଇଁ କରିଥିଲା।
ଆଉ ତାହେଲେ
ଓକେ।
ହାଣ୍ଡି କାଇଁ?
ହାଣ୍ଡି ହେଇଠି ହାଣ୍ଡି ସେଇଠି ଅଛି, ଦେଖୁନା।
କଂସା ଥୁଆ ହେଇଛି, ଏଇଟା ଥୁଆ ହେଇଛି, ହାଣ୍ଡି କାଇଁ? କାଇଁ ତୁ କୋଉଠି ହାଣ୍ଡି ନାହିଁ?
ଟିକେ ତମେ ଦେଖାଯିବ।
ଉଠେ, ତା ଭିତରେ ପୁରେଇଛୁ।
ତା ଭିତରେ କଣ? ସେଇଠି ତ ଥୁଆ ହେଇଛି, ତା ଭିତରେ କଣ?
ବିଷ ଖାଇ ମରିଯିବୁ ତା ଭିତରେ।
ବଡିଟା ଜମା ଭାଙ୍ଗିବନି, କେମିତି ହବ? ଉଠୁନି, ବାହାର କରୁଛି। ଓହୋ, ଧନିଆ, ଏଇ କଢେଇଟା ଏମିତି ଉଠିବ।
ଆଉ ତାହେଲେ ସେମିତି, ହଁ, ସେମିତି ତମେ ଉଠା ତମର ହେଲା।
ସରିଲା। ଉଠିଲା ପରେ ଏଇଟା, ଏଇ ହାଣ୍ଡିଟା ତ ଏଇଠି ଅଛି, ହାଣ୍ଡିଟା ଏଇଠି ବାହାରିଲା। ଆଉ କଷ୍ଟଟା, ଏତିକି କଷ୍ଟ କରିବନି କି ଧନିଆ?
ଆ କରେନି କି ବ୍ରହ୍ମପୁର ଷ୍ଟାଇଲରେ ମତେ ତୁ କହିଲୁ କି? ମୁଁ କହିଲି ସବୁ ରେଡି କରି ରଖିବେ ବୋଲି। ଏଇ ହେଉଛି ମୋ ସ୍ତ୍ରୀର ମାନେ ଇଏ ଲକ୍ଷଣ।
ମାନେ ଏଇଟା
ବାବା।
ଓ ଧନ।
ମନ୍ଦି କରିକି
ମୋ ସ୍ୱାମୀ ହେଇଥିଲେ ଏମିତି ଏମିତି ଏଇଟା ହାଣ୍ଡିଟା ବାହାର କରିଥାନ୍ତେ, ସେମିତି ଧୋଇ ଦେଇଥାନ୍ତେ, ନେଇ ବସେଇ ଦେଇଥାନ୍ତେ। ମୁଁ ଏଥିପାଇଁ ମାଜିଲି ଏଥିପାଇଁ ଯେ କାହିଁକିନା ବହୁତ ଦିନ ହେଲାଣି ହାଣ୍ଡିରେ ଆମର ହେଇନି, ସେଥିରେ ହୁଏ। ତ ଏଇଟାରେ ଯଦି ନ ମାଜିବା, ମସରପା ଥିବ କାଳେ, ତାର ଗାଗା ପଡ଼ିଥିବ କି କ'ଣ। ମୋ ସ୍ୱାମୀ ଏମିତି ମାଜିଦେବ, ସେଟା ପୁରା ଟେଷ୍ଟ, ଅଲଗା ପ୍ରକାର ଟେଷ୍ଟ।
ମାନେ କମେଣ୍ଟ କରୁଛି, କମେଣ୍ଟ।
ମୋ ସ୍ୱାମୀ ଟେଷ୍ଟ କରନ୍ତି, ତା ପଛରେ ଏଇ ହଉଛି ରହସ୍ୟ।
ହଁ ହଁ ହଁ
ଗୁଳି ଗୁଣ୍ଡି ଫୁଣ୍ଡି ସବୁ ପକେଇକି ଟେଷ୍ଟ କରିଦେବେ।
ଏ ଘିଅ।
हे प्रभु, हे हरि राम।
ହେ ପ୍ରଭୁ,
ପାଣି ମରିଥିଲା ନା ଟୋଟାଲି?
ଇଲୋ ଧନ, ପାଣି କାଇଁ ମରିବ? ବର୍ତ୍ତମାନ ହାଣ୍ଡିରେ ଖାଲି ପଡ଼ିଲା କଣ? ଘିଅ।
ହାଣ୍ଡିରୁ।
ଘିଅ ପଡ଼ିକି ବର୍ତ୍ତମାନ ଗୋଟା ମସଲା ପଡ଼ିକି ବର୍ତ୍ତମାନ ଖସ ଖସ।
ଆମ ଘରେ କିଏ ଅଛି?
କାଇଁ?
ଆମ ଘରେ ନିଦା ଅଛି, ଦେଖ।
କାଇଁ, କୋଉଠି? ଇଲୋ ବୋଉ। ଏଇଠି ଲିଜା।
ବାସ୍ନା ଆଇଲାଣି। ବର୍ତ୍ତମାନ ଆପଣ କଣ କରିବେ? ପାଣିଟା ଦୂରେଇ ଯା।
ଆସ୍ତେ।
ବୋପାଲୋ। ବର୍ତ୍ତମାନ ପାଣିଟା କାହିଁ ପଇଲା କହିଲେ?
କାଇଁ ପଇଲା?
ଘିଅ, ଗୋଟା ମସଲା ପଡ଼ିକି ବର୍ତ୍ତମାନ ଟିକେ ଅଧା ଫ୍ରାଏ ହେଇଗଲା। ବର୍ତ୍ତମାନ ପାଣି ପଇଲା। ପାଣିଟା ବର୍ତ୍ତମାନ କଣ ହବ? କଣ ହବ?
ଫୁଟିବ।
ଫୁଟିବ।
ତାହେଲେ ଟିକେ ସଲ୍ଟ ପକାଅ।
ହଁ, ସଲ୍ଟ ପଡୁଛି।
ଆଉ ନହେଲେ ଭାତଟା ଅରୁଆ ଭାତ ଇଏ ଲାଗିବ ପୁରା। ମାନେ ମୋ ଭାତଟା ସେପଟେ ହେଲାଣି। ବାସ୍।
ଆଉ ଟିକେ ପାଣି।
ଗେଲୁ ମାମା, ଏତେ ନଳି ଖାନା ଧନ, ଖାଇବୁ କଣ ବୁଢୀ? ନାଇଁ, ଆଉ ଖାନା ମାମା। ମୋର କୁନି, ମାନେ ମୋ ଝିଅର ଦେଖ।
ଏଟା ଝିଅ ପାଇଁ ଭାତ ଗଳା ହେଇଗଲା, ଆଉ ତା ପାଇଁ ଟିକେ ଚିକେନ ଟିକେ
ଏ ଝିଅ କଣ କହିଲା ଜାଣିଛ ନା? ଏଇ ପ୍ୟାଣ୍ଟଟା ହଉଛି ଝିଅର। ଦେଖୁନ, ଏଇ ପ୍ୟାଣ୍ଟଟା ଝିଅର। ଏ ପ୍ୟାଣ୍ଟଟା ହେଲା, ସେ ଯୋଉ ଡ୍ରେସଟା କାଲି ପିନ୍ଧିଥିଲା, ତା ପ୍ୟାଣ୍ଟରେ ମୁଁ କପଡ଼ା କରିଦେଲି। ମୁଁ କହୁଛି, ମାମା, ମୁଁ କହିଲି, କଣ ହେଲା? ତମେ ସେ ପ୍ୟାଣ୍ଟରେ କପଡ଼ା କରିଦେଲ। ମୁଁ କହିଲି, କାହିଁ, କଣ ହେଲା କି? ନା, ମୁଁ ବା ଡ୍ରେସଟା ପିନ୍ଧିଛି।
खत्म, bye bye, tata, good bye.
ଉପରଟା ପିନ୍ଧିଛି, ମୁଁ ତଳଟା କପଡ଼ା କରିଦେଲି। ଖାଲି ଚାରିଆଡ଼େ କପଡ଼ା ବୁଲୁଛି, ସବୁ କାଟି କୁଟି କପଡ଼ା କରିଦେବି। ଗୋଟେ ଡ୍ରେସ୍ ପିନ୍ଧୁଛି, ଦିନକୁ 100ଟା ପିନ୍ଧୁଛି।
ଦେଖ, ବର୍ତ୍ତମାନ ହାଣ୍ଡିରେ ପାଣିଟା କେମିତି ବୁଲେଟ ଭଳିଆ ଗୁଡୁ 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 ଫୁଟୁଛି, ଦେଖ ହେଲା।
ଗୟା।
ତାପରେ ଏଇ ଫୁଟିବା ସମୟରେ ଆପଣ କ'ଣ କରିବେ ନା, ଆପଣ କରି ଭେଦେଇଥିବା, ନା ସରି, ଧୋଇଥିବା ଚାଉଳଟିକି ଆସ୍ତେ କିଣି ପକେଇଦେବେ।
କଣ କରିବୁ? ଛାଡ଼ିଦେବେ।
ଛାଡ଼ିଦେବେ ମାନେ କଣ ଯେ କାଳେ ତମ ଦେହରେ ନ ପଡୁ।
ତମେ ଏମିତି ହାତରେ ଏମିତି ଏମିତି କରି ପକାଅ। ତମେ ତ ନିଜେ ଡରି ଯାଉଛ, କଣ ପକାଅ? ଛାଡ଼, ଦିଅ।
ମତେ ଭାରି ଡର।
ତମେ ତ ଦଉନ ଆଉ ନିଜେ ଖାଲି କରିବାକୁ କନ କନ ଦେଖିଲେ ଡରି ଡରି ଛନ ଛନ, ଡରି ଡରି ଛନ ଛନ, କରିବାକୁ କନ କନ। ନା କରେଇ ଦଉଛନ୍ତି ନା ନିଜେ ଠିକ ସେ କରୁଛନ୍ତି।
ତାପରେ ଆପଣ କ'ଣ କରିବେ ନା, ଏଇ ଯେଉଁ ଭାତଟା ବର୍ତ୍ତମାନ ଚାଉଳଟା ପକେଇଲେ, ଘିଅ ଆଉ ସେ ଯେଉଁ ଗୋଟା ମସଲାର ବାସ୍ନା ହେଇଗଲା। ବର୍ତ୍ତମାନ ତାପରେ କ'ଣ କରିବେ, ଯେତେବେଳେ ଆପଣ ଭାତଟା ଖାଇବେ ଆପଣଙ୍କୁ ଅସୁବିଧା ହବ, ମାନେ ତଣ୍ଟିରେ କଣ୍ଟକିତ ସାଜିବ କିଏ? ମସଲା, ଗୋଟା ମସଲା।
ଦେଖେଇବୁ କଣ ହାଣ୍ଡି ବନେଇତା, କଣ ହାଣ୍ଡି ବନେଇତା।
ଏଇ ହେଉଛି ସୁଖ ସଂସାର, ଆଉ କିଛି ନୁହେଁ। ଦେଖ, ବର୍ତ୍ତମାନ ଏ ଯୋଉ ବାଟରେ ତୁମର କଣ୍ଟକିତ ସାଜିବେ।
ଆରେ, ଟିକେ ଗୋଳେଇ ସାର, ତାପରେ କାଢି।
ନା, ଗୋଟେ ଗୋଳି କିନ୍ତୁ
ଗୋଳେଇ ଦେ, ମସଲା ଟିକେ ବାସ୍ନାଟା ପଶି ଯାଉ, ଲାଷ୍ଟକୁ କାଟି, ଆଉ ଟିକେ ଫୁଟିଲା ବେଳକୁ କାଟିଦେଲେ ହବନି? କଣ ସରିଲା?
ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ତାର ଫୁଲ ଫୁଲ ଟିକେ ବାହାର କରିଦେଲି। ତାପରେ ଆପଣ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ। ଯଦି ଯେତେବେଳେ ଆପଣ ବିରିୟାନୀ କରିବା ପାଇଁ ଚାହୁଁଛନ୍ତି, ବିରିୟାନୀ କରୁଛନ୍ତି, ଆପଣ ଗୋଟେ ନିହାତି ଭାବରେ ଭୁଲ କରୁଥିବେ କ'ଣ ନା, ବିରିୟାନୀ କି କଲର୍ କରିବା ପାଇଁ ନାଲି କିମ୍ବା ୟେଲୋ କଲର୍ ମିଶାଉଥିବେ। ସେଇଟା ବଡି ପାଇଁ ବହୁତ ଖରାପ, ସେଇଟା ଜମା କରିବେନି। ଯଦି ଆପଣ ଚାହିଁବେ ୟେଲୋ କଲର୍ କରିବା ପାଇଁ, କିଛି ନାହିଁ। ଏଟା ମୁଁ ଆଣିଥିଲି ଦେଶୀ ହଳଦୀ। ଦେଶୀ ହଳଦୀରୁ କ'ଣ କରିବେ ନା, ଆପଣ ଏଇ ଚାମଚ ହଳଦୀ ଆ ଦେହରେ ପକେଇଦେବେ। କ'ଣ ହେବ ନା, ଆପଣଙ୍କ ଭାତଟି ୟେଲୋ କଲର୍ ହେଇଯିବ। ଆପଣଙ୍କୁ ଫିଲ୍ ହେବ ଯେ ମୁଁ ପୁରା ବିରିୟାନୀ ଦୋକାନ କିଣିକି ଆଣି ଖାଇଛି।
ହେଲେ କଣ, ୟେଲୋ ସହିତ ରେଡ୍ଟା ଟିକେ କ୍ଲାସି ଲାଗିବ।
ନା, ରେଡ୍ ରେଡ୍ କ'ଣ କିଛି ନାହିଁ।
ଟିକେ ଭାଇ ଦେଖନ୍ତୁ।
କ'ଣ ହେଲା? ଉଠ।
ତମେ ଉଠେଇ।
ତାକୁ ଯେହେତୁ ମୁଁ ତା ମାକୁ ଉଠେଇକି ନେଇ ଆଇଲି, ମୁଁ ତ ମା ଆସ ଟିକେ ସର୍ଟ ନବା।
ମୋ ହାତ ଧଇଲ।
ହଁ, ଏମିତି ହାତ ଧରିଲି, ସେ କହିଲା ମତେ କଣ ତମେ ହାତ ଧରିକି ଉଠେଇ ପାରିଲନି?
ଆଚ୍ଛା, ତୁ
ମୋର ଭୁଲ ହେଇଯାଇଛି, ସୋ ସରି। କିନ୍ତୁ ଆପଣ ଏଇ ଭୁଲ ଜମା କରିବେନି। ଯେତେବେଳେ ଭାତଟା ଆମେ କରିବେ, କିଛି ଖରାପ ଲାଗିବନି। ଯେହେତୁ ଘିଅ ଫିଅ ପଡ଼ିକି ରେଡ଼ି ହେଇଛି, ଆପଣ ୟେଲୋ ଟିକେ ପକେଇଦେବେ, ହଳଦୀ ପକେଇଦେବେ। ପକେଇଦେଲା ପରେ ଟିକେ ଗୋଳେଇ ଦେବେ। ଗୋଳେଇ ଦେଲା ପରେ କ'ଣ ହେବ ନା, ଆପଣଙ୍କ ଭାତଟି ୟେଲୋ କଲର୍ ହେଇଯିବ। ଆଉ କେମିକାଲ ଆଉ ପକେଇବେନି। ଝିଅ ଜନମ ପର ଘରକୁ, କେବେ ସେ ନାଇବ, କେବେ ସେ ପିନ୍ଧିବ, ବାହା ହେଇ ଆସି ଗଲା ମୋ ଘରକୁ। ହୋ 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 ହୋ।
ଭାତଟା ଗଳୁଛି।
ଆ, ଝିଅ ନୁହେଁ ସେ ତ ଚୁଲି ମୁଣ୍ଡ କୁଲ, ଚୁଲି ମୁଣ୍ଡ କୁଲ, ଚୁଲି ମୁଣ୍ଡ କୁଲ।
ଦର୍ଶକ ଦେଖନ୍ତୁ।
ଝିଅ ଆଶା କରିଥିଲା ବିରିୟାନୀ ଖାଇବ, ହେଲେ ଇଏ କି ଅବସ୍ଥା, ଇଏ କି ଅବସ୍ଥା?
ଦର୍ଶକ ବନ୍ଧୁ ଦେଖନ୍ତୁ, ମାନେ ସିଏ ସବୁ ଯାକ କରିଦେଲେ, ଯେମିତି ଗଳା କାମ ହେଲା, କହିଲେ ମୋ ଗାଳି ଦେଇ ଟିକେ ଗଲୁ ହେଲା। ମାନେ ଭାବନ୍ତୁ, ମାନେ ସିଏ କ'ଣ କରୁଛନ୍ତି ଆଉ କ'ଣ କରୁନାହାନ୍ତି। ଯୋଉଟା ଇମ୍ପୋର୍ଟାଣ୍ଟ କାମଟା ସେଇଟା ସେ ଦେଖେଇଦେଲେ। ଯୋଉଟା କିନ୍ତୁ ଇଏ ଯାହା ମାନା ହେଇ ସେୟା, ଦି ଜଣ ସେମ୍, ଏମିତି ଗୋଟେ ନାଉର ମଞ୍ଜି।
ମତେ କଣ ଅଛି ଦେଖିବି ଟିକେ।
ମାନେ କ'ଣ ଦେଖିବୁ? କିଛି ହେଇନି। ଏତେବେଳୁ ବାପା କରୁଛନ୍ତି ଭାତ ଯେ ଭାତଟା ହେଇ ଗାଳିଲି ମୁଁ।
ବାସ୍, ଏବେ ଚାଲନ୍ତୁ ଚିକେନ ଆଡ଼କୁ ଯିବା। ଇଏ ବୋଧେ ଝିଅ ଜନ୍ମ ପରଘରକୁ ଆସିକି ଭାତ ଗାଳି ଦେଲା ଆମ ଘରେ।
ତୋ ଖେଳ ନାହିଁ?
ଖେଳ ନାହିଁ।
ତୁ ଖେଳ ଯାଉନୁ, ଖେଳିବୁ।
ଆଉ ଆଲୋ।
ଯାଉନୁ, ଟିଭି ରୁମରେ ପଡିଛି ସେ।
ରୋଷେଇ ଭିତରେ ମା ଝିଅ ଝଗଡ଼ା। କାଇଁ ଝଗଡ଼ା ହେଲା?
ଯାହା କରୁଛ ମତେ ଦେଖାଅ।
ନା ନା, ତୁ ମତେ ଆଉ ଟିକେ ପୂର୍ବରୁ କ'ଣ କହୁଥିଲୁ?
କ'ଣ କହୁଥିଲି?
କ'ଣ କହୁଥିଲୁ? ତୁ ନିଜ ମନକୁ ପଚାର।
ମୋ ମନ ନାହିଁ।
ପଚାର।
ମାନେ ମୁଁ ତାଙ୍କ ସାଥେ ଭାତ କରି, ଡାଲି କରି, ଭାତ ଗାଳି, ତା ପୂର୍ବରୁ ମସଲା କାଟି, ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, ମୁଁ ଛାଡ଼ିଛି ବୋଧେ, ଦେଖିଥିବେ। କିନ୍ତୁ ଦେଖନ୍ତୁ, ତାଙ୍କର ଏପର୍ଯ୍ୟନ୍ତ ସରିନି।
ଦେଖ ଦେଖ, ମୁଁ ତୋର ଭିଡ଼ିଓ ନେଉଛି, ଏପଟେ ତେଲ ପକଉଛି।
ତେଲଟା ପକେଇବା ଭେରି ଇଜି, ଏଇଟା ନୂଆ କଥା ନୁହଁ।
ନା, କ'ଣ କହୁଥିଲୁ? ତମେ ରୋଷେଇ କରି ଖାଇବା ଦବ ଯା, ବିଷ ଖାଇ ମରିଯିବା ସେଇଆ। ଆଁ?
ତମେ ରୋଷେଇ କରି ଦେଲା ବେଳକୁ ମୁଁ ବିଷ ଖାଇ ମରିଯିବାଟା ଭଲ।
ବିଷ ଖାଇ ମରିଯିବ। ମୋବାଇଲ ଧରୁଛି, ମୋ ଆଡ଼କୁ ଟିକେ ବୁଲେଇଲୁ।
ମୁଁ ଧରିବି।
ଟିକେ ଧରୁଛି, ଧର। ମୁଁ କ'ଣ କହିଲି? ମତେ ବିଷ ଖାଇକି ମୁଁ ରୋଷେଇ କରି ଦେବା। ଆଁ, ଖାଇଲେ ଝାଡ଼ା ଖାଇଲୁ ଖାଇଲୁ। ଇଆଡ଼େ ବୁଲା ନା, ଇଆଡ଼େ ବୁଲା। ଏମିତି ତମ ଗାଁରେ କି ତମ ସ୍ୱାମୀ ତୋତେ ସ୍ତ୍ରୀ କି ରୋଷେଇ କରି ଦେଇଥିଲା? ବିରିୟାନୀ ଦଉଛି, ବିରିୟାନୀ କରିକି ଖାଇବା ପାଇଁ।
ଜଣକୁ ବାହାଇଛି।
ଜଣକୁ ବାଇଛି, ସେଇଥିରେ ମତେ କହୁଛୁ ବିଷ ଖାଇକି ମରିଯିବି।
ଆଉ ତ କରୁଛନ୍ତି 4 ଘଣ୍ଟା ହେଲା ଆପଣ।
ତ ଗାଁରେ କିଏ ଖାଇଥିଲା ନା ବିରିୟାନୀ? ଗାଁରେ ବିରିୟାନୀ କିଏ ଖାଇଥିଲା? ତା ସ୍ୱାମୀ ତତେ ରୋଷେଇ କରି ଦଉଛନ୍ତି।
ଧନ, ତୁ କଣ କଳି କରୁଛୁ? ବୋଉଲୋ, ବାପ ଝିଅ।
ତା ସ୍ୱାମୀ ତତେ ରୋଷେଇ କରି ଦଉଛି, ସେଇଟା ଗର୍ବ ଆଉ ଗୌରବର କଥା। ତୁ ମତେ କ'ଣ କହୁଛୁ?
ମୁଁ ତମଠୁ ଆଶା କରୁନି ନା, ତମେ କାହିଁ ଦଉଛ ମତେ? ମୁଁ ତ ନିଜେ କରି ଖାଇସାରନ୍ତି ମୁଁ।
ଏ ପୁଣି ପକେଇବୁ, ଯା ଧନ, ଯା ଯା ଧନ, ସିଆଡ଼େ ଯା।
ଆଉ କରେଇ ଦଉନାହାନ୍ତି ନା ନିଜେ କରୁନାହାନ୍ତି, କିଛି ନାହିଁ।
ଧୈର୍ଯ୍ୟ ଧର, ସମୟକୁ ଅପେକ୍ଷା କର। ଗୋଟେ ସ୍ୱାମୀଟା ସ୍ତ୍ରୀ ପାଇଁ କେତେ କଷ୍ଟ କରନ୍ତା ମା, ଏଇ ହାତ ପୁରୀ ମୁଁ କରୁଛି।
ତମେ ହାତ କାହିଁ ପୁରୁଛ? ସେମିତି ଗଳା ହବ।
ତମେ ସିନା ଏକ୍ସପିରିଏନ୍ସ ଲୋକ, ଆମେ ବା ସ୍ୱାମୀ ସ୍ତ୍ରୀ କି ଖୁସି କରିବା ପାଇଁ ଟେଷ୍ଟ କରିବା ପାଇଁ ଦଉଛୁ।
ଖୁସି କରିବା ଚକରେ ଏମିତି ଅଇଁଠା ମଇଁଠା କରି ଯାଛତା ହାତ ଫାତ ପୁରେଇ ଏମିତି କରିବ କାହିଁକି ବା?
ଶୁଣ, ଆମର ଯାହା ଅଭ୍ୟାସ, ଆମେ ତା କ'ଣ କରିବୁ? ଆମେ ଯାହା ରୋଷେଇ ଜାଣିଛୁ ନା, ତମେ କ'ଣ କରିବୁ? କେତେ କଷ୍ଟ କରି ମୁଁ ସ୍ତ୍ରୀ କି ରୋଷେଇ କରି ଦଉଛି, ସ୍ତ୍ରୀ କହୁଛି ବିଷ ଖାଇକି ମରିଯିବ। କାହିଁକି ବିଷ ଖାଇକି ତୁ ମରିଯିବୁ?
କାହିଁକି ତୁମେ ଏତେ ଡେରି ହଉଛି ସକାଳୁ?
ଡେରି କ'ଣ ହେଲା? ଗୋଟେ ହେଇଛି।
ମାନେ ଗୋଟେ ହେଲାଣି, ଛୁଆଟା ଖାଇଥାନ୍ତା ଟିକେ ନାକୁ ନା ନାଇଁ?
ଅଧଘଣ୍ଟା ଅପେକ୍ଷା କର।
ନା। କାହିଁକି ମୁଁ ତାର କରିସାରିଲିଣି, ମୁଁ ତାର
ତୁ ଜାଣିନୁ, ମୁଁ ହଉଛି ସୁପର ଫାଷ୍ଟ ରୋଷେଇଆ, କରିଦେବି ସାଙ୍ଗେ ସାଙ୍ଗେ 10 ମିନିଟରେ ପୁରା ready।
କହୁନ ତମ ଘରେ ତ କହିଲେ କେହି ଜାଣିନାହାନ୍ତି ତମେ ରୋଷେଇ କର ବୋଲି।
ତୁ ଜାଣିନୁ, ଆମ ଘରେ ସବୁ ପୁଅ ପିଲା ହିଁ ସବୁ ରୋଷେଇରେ ମାଷ୍ଟର।
ହଁ, ତ ମୁଁ ମୋ ଛୁଆ ଲୋ, କ'ଣ ହେଲା? ମୁଁ ରଖିଥିଲି, ତମେ ଦେଖୁଛ, ମୋ ହାତରେ ଟାଣି ଆଣୁଛୁ, ତମ ହାତରେ ବାଜି ଯାଉଛି।
ବାସ୍।
ମାନେ ନୋ ନୋ ନୋ, ତାର ସେଠି ଅଛି, ତାର ଟେକିକି ରଖ। କେମିତି ରଖିଲେ ଗୋଟେ ଜିନିଷଟା ସାଇଜ ହେଇକି ରହିବ, ଏମିତି ରଖାଯାଏ।
ସାଇଜ ଆଉ କର ନା ତମେ ସିଆଡ଼େ।
ଦେଖନ୍ତୁ, ମୋ ସ୍ୱାମୀ ଧୋଇଲେ, ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମୋ ସ୍ୱାମୀ କେତେ ସାଇଜ କାମ କରନ୍ତି, ଦେଖିଲେ? ମୋତେ ଏଇଟା ସେକେଣ୍ଡ ଟାଇମ୍ କରିବାକୁ ପଡ଼ିବ। ଏଇଟା ମୋ ସ୍ୱାମୀ ନା ସମସ୍ତଙ୍କ ସ୍ୱାମୀ।
ଇଆଡ଼େ କହୁଛି ମୁଁ ମାନେ ଖାଇବାକୁ ଦିଅ, ସିଆଡ଼େ ଧୋଇଲା କହୁଛି ମୋ ସ୍ୱାମୀ କିଛି ଛାଡ଼ିବେନି, ପଦେ ବି ଛାଡ଼ିବେନି।
କାଇଁ ଧୋଉଛ? ସେଟା ସେ ମୁଁ ସଫା ମୁଁ ସଫା କରିବି।
ଉଠ ଉଠ। ଉଠ।
କିଛି କଲର ନାହିଁ ନା ମଲର ନାହିଁ ନା।
କଲର, ଏଇ ଦେଖ, କଲର କଲର କଲର।
ଟମାଟୋ ଏତେ ପକାନା, ଆମ୍ବିଳା ଲାଗିବ। ଅଳ୍ପ ପକା, ଅଳ୍ପ ପକା, ଆମ୍ବିଳା ଲାଗିବ।
ବିରିୟାନୀ ଟମାଟୋ ପଡ଼େ ନା?
ଟିକେ ଟିକେ, ଗୋଟେ ଦିଟା ପକାଅ ଚିକେନ ପାଇଁ। ବାସ୍ ବାସ୍ ବାସ୍, ଆଉ ପକାନ୍ତୁ ନା, ଖଟା ଲାଗିବ।
ହଁ, ରେଡ଼ି।
ତମେ କର, ମୁଁ ତତେ ମୋ ଛୁଙ୍କଟା ମାରିଦିଏ ମୋ ଝିଅ।
ନା ନା, ଏଇଟା ମେନ୍।
ନାଇଁ, ମୋ ଝିଅର।
ଏଇଟା ମେନ୍ ସର୍ଟ ଦେଖ। ଆପଣ କ'ଣ କରିବେ ନା, ଯଦି ପିଆଜ ରସୁଣ ଯେତେବେଳେ କିଛି ପଡ଼ିବନି।
କଣ କିଛି ପକେଇନା ମସଲା ଫସଲା?
ତମ ନୂଆ ପ୍ରଣାଳୀ ବା, ମାନେ ସ୍ନେହାଶିଷ କରୁଛି କଣ ପାଇଁ ଜାଣିପାରୁନି। ସମସ୍ତେ ତ ଏମିତି କରିବେ।
କିଛି
ଡାଇରେକ୍ଟ କ'ଣ କରିବେ ଆପଣ ମସଲାଟାକୁ ନା କଣ ଏଇଟା ଧନ, ଆଳୁ 2 ପିସ୍ ପକେଇଲୁଣି, ଝିଅ କ'ଣ ଖାଇବ?
ଧନିଆ କଷା ହେଇନି, କିଛି ନାହିଁ। କଣ ତମେ କଣ ପକେଇଲ ଧନିଆ? କଷା ଟିକେ କରିକି ଚିକେନଟା ପକାଯାଏ, କଞ୍ଚା ମସଲାରେ କଣ ପକେଇଲ?
କଞ୍ଚା ମସଲା ଦେଖ ଦେଖ, ପୁରା ବଙ୍ଗାଳୀ ଷ୍ଟାଇଲ।
ମାଲେ ସ୍ତ୍ରୀ ରୋଷେଇ କରୁଛନ୍ତି କେଜାଣି। ମୁଁ ଏଥିରୁ କରିସାରନ୍ତିନି। ଦେଲୁ, କଣ କରୁଛୁ? କଣ କରୁଛୁ? ଧନ, ଏସି ଲାଗିଛି, ରୁମ୍ ଭିତରକୁ ଯାଅ। ବନ୍ଦ କରିଦେ ରୁମ୍ଟା। ଧନିଆ, ଟିକେ ମସଲା ପକେଇ ଦେଇ ଘୋଡ଼େଇ ଦିଅ ଟିକେ, ସେ ଫୁଟି ଯାଉ।
ଧନ, ତମେ ରୋଷେଇ ଜାଣିନ। ସ୍ତ୍ରୀ ଲୋକ ରୋଷେଇ ଅଲଗା, ପୁରୁଷ ପୁଅ ରୋଷେଇ ଅଲଗା।
ଓହୋ, ଜଣା ପଡୁଛି 3ଟା ବାଜିଲାଣି ରୋଷେଇ।
ଆଳୁ କେବେ ପଡେନି, ଆଳୁ ପଡିବ। କାହିଁ ପଡିବ ମତେ କହୁନା, କୁହ।
ଝିଅ ଖାଇବନି ଆଳୁ। ଝିଅ ପାଇଁ ଆଳୁ ମୁଁ ଅଲଗା କରିଛି।
କରିଛୁ?
କିଛି ଦରକାର ନାହିଁ।
ତଥାପି ଆଉ ଝିଅ ଖାଇବନି?
ଆଳୁ ଗୋଟେ କଣ ପଡିବ ମ ଆଳୁ?
ଜିରା ପାଉଡର ଅଛି କି? ବର୍ତ୍ତମାନ ଆପଣ ଦେଖୁଥିଲେ କଞ୍ଚା ହ୍ୱାଇଟ୍ ହ୍ୱାଇଟ୍ ଦେଖାଉଥିଲା ମସଲା। ବର୍ତ୍ତମାନ ହେଇଗଲା ପରେ ଲଙ୍କାଗୁଣ୍ଡ ଯେହେତୁ ପକେଇ ଦେଇଛି ଆଗୁଆ, ତାର ବର୍ତ୍ତମାନ ଆପଣ କଣ ଚିକେନ ମସଲାଟାକୁ ଏଇଟା କାଶ୍ମୀରୀ ମାନେ କଲର।
ମାନେ ଲଙ୍କାଗୁଣ୍ଡ ମୋ ଝିଅ ଖାଇବ ନା?
ତାପରେ ଏଇଟା ମାନେ କଲର ମାନେ ଲଙ୍କାଗୁଣ୍ଡ କଲର। ତାପରେ ହେଉଛି କ'ଣ କହିଲେ, ଜିରା ଗୁଣ୍ଡ ଟିକେ ପକେଇଲି, ଲଙ୍କାଗୁଣ୍ଡ ଅଳ୍ପ ଟିକେ ପକେଇଲି, ଚିକେନ ମସଲାଟା ଟୋଟାଲି ପକେଇଦେଲି। ଯେହେତୁ ଛୋଟ ଛୋଟ ପାଉଛୁ, ପକେଇଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ କ'ଣ କରିବେ ନା, ଗରମ ମସଲା ଟିକେ ପକେଇଦେବେ, ଯେହେତୁ ଏଇଟା ଗୁଣ୍ଡଟା ଟିକେ।
ପ୍ୟାକେଟ ଢାଳି ସାରିଲାଣି। ଏମିତି ଏଇ ଯୋଉ ସୁନ୍ଦର ହବା ଚକରେ ପ୍ୟାକେଟ ଢାଳିବା ବ୍ୟାଡ।
ନା, ନା। ବ୍ୟାଡ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଏଇଟା ଯେହେତୁ ଆସୁଛି ଭଲ କମ୍ପାନୀ। ତାପରେ କ'ଣ କରିବେ, ଗୋଳେଇ ଦେବେ।
ଭଲ କମ୍ପାନୀ।
ହଁ, ଏମିତି ଏମିତି ଦର ସିଝା କରିକି ଗୋଳେଇ ଦେବେ। ଗୋଳେଇ ଦେଲା ପରେ ଆପଣ ତାକୁ ଘାଣ୍ଟି ଦେଇକି ସିମ୍ କରିକି ପୁରା ଘୋଡ଼େଇ ଦେବେ। ପୁରା 15 ମିନିଟ୍ 20 ମିନିଟ୍ ଘାଣ୍ଟି।
ସିମ୍ ଯେ ମାନେ ପୁରା ସିମ୍ କରିବ, ମାନେ ନହେଲେ ଲାଖିଯିବ ଯଦି ଗଲା ଖେଳ ଖତମ, ଟାଟା ବାଏ ବାଏ।
କିଛିଟା ଆପଣ ସବୁବେଳେ ରୋଷେଇ ଘରେ ଗୋଟେ ଭୁଲ କାମ କରନ୍ତି, କ'ଣ ଜାଣିଛନ୍ତି? ସବୁ ପକେଇବେ, ଲୁଣଟା ପକେଇ ଭୁଲି ଯାଆନ୍ତି।
ଭୁଲି ଯାଇଛି ମୁଁ।
ମୋର ମନେ ନଥିଲା, ଭିଡ଼ିଓ କରୁ କରୁ ମନେ ମନେ ପଡ଼ିଗଲା, ଲୁଣଟା ଟିକେ ପକେଇଦେବା।
ମୁଁ ଏଗୁଡ଼ା ସବୁ ସଫା କଲି, ସବୁ ସାଇଜ୍ କଲି। ମୋ ସ୍ୱାମୀ ଆଉ ଟିକେ ପରେ ଦେଖିବ କ'ଣ କରିବ। ଖାଲି ମସଲାଟା ଏଇଠି ଅଛି, ନହେଲେ ଏଇଥିରେ ଚାମଚ ରହିବ। ଏଠି ଏଇଟା ରହିଲା, ଏଠି ଝିଅର ଡାଲି ରହିଲା, ଝିଅର ଭାତ ସେଠି ରଖିଛି ତଳେ। ଏଇଟା ବିରିୟାନୀ ରହିଲା ଯେଉଁ ଭାତଟା, ଆଉ ଏଇଟା ଟମାଟୋ ଚକଟା ରଖିଲି। କିନ୍ତୁ ତାପରେ ମୁଁ ଆଉ ଟିକେ ପରେ ଆସୁଛି ଆପଣମାନଙ୍କ ପାଖକୁ, ଦେଖିବି ମୋ ସ୍ୱାମୀ କ'ଣ କରୁଥିବେ। ଏତିକି ଜିନିଷ।
ଦେଖନ୍ତୁ, ଆପଣଙ୍କ ଫେର ସେ ଲେବୁଲକୁ ପଳେଇ ଆଇଲା ଚିକେନ୍ ଟିକେ।
Surprise!
ସ୍ତ୍ରୀ ଖାଇବେ ଖବର ନ ଦେଇ ସ୍ୱାମୀ ବନାଉଛନ୍ତି ଚିକେନ। ଡାଇଲଗଟା ମାରିଲି ଗୋଟେ।
ଏପଟେ ଦେଖାଯାଉନି।
ଓକେ, ବର୍ତ୍ତମାନ ହେଇସାରିଲା ପରେ ଆମେ ଆପଣଙ୍କୁ ଆଉଟପୁଟଟା ଦେଖେଇବୁ। ଆଉ ମେନ୍ କଥା, କେମିତି ଚାପା ଦିଆ ହବ ସେଇଟା ବି ଦେଖେଇବୁ।
ଚାପା ଆଉ ଚାଉଳ ପଡ଼ିବ। ଛୋଟ ଥାଳିଟା ଗୋଟା ଯୋଉଟା କଭର, ହଁ।
ଆମେ ଏଇଟା ସବୁ କାହିଁ କରୁଛୁ କହିଲ? ସ୍ତ୍ରୀକି ଖୁସି କରିବା ପାଇଁ।
ଆଉ ନିଜେ ତ ଇଚ୍ଛା ଥିଲା ଖାଇବା।
ବାସ୍, ଏବେ ହେଇଗଲା, ସିମ୍ ହେଇଗଲା। 15 ମିନିଟ୍ ପରେ ଦେଖିବା।
ମାନେ ସେଇ ଜାଗାରେ ପାଣି କେମିତି ଜମିଲା? ଖାଉ।
ପାଣି କେମିତି ହେଲା କଣ?
ମୁଁ ଏବେ ବା ସଜାଡ଼ିକି ସଫା କରିକି ଗଲି।
ହଉ, ଠିକ ଅଛି। ସ୍ତ୍ରୀ ଯେହେତୁ ବହୁତ କାମ କଲେଣି।
ସେଟା ସବୁ ମାଜିବା କଥା କହୁନି, ସେ ଜାଗାରେ ପାଣି ଜମିଲା କେମିତି?
ଦେଖ। ଦେଖ।
ମାଜୁଛ କାହିଁକି?
ଦେଖ, କେତେ ରୋଲଟା କରୁଛି ଦେଖ।
ଅସନା କାହିଁ କରୁଛ?
ଧନ, ଅସନା ହଉଛି ଆମର ଧର୍ମ।
ତମର ଅସନା, ତମର କଣ?
ଅସନା ଆମର ଧର୍ମ, ତମର ହଉଛି କର୍ମ।
କର୍ମ।
ଆମେ ଅସନା
ଆଉ ମାଜନି, ମାଜନି, ଥାଉ ଥାଉ, ରଖିଦିଅ। ସେଟା ମାଜିଲେ କରିବେ। ପାଣିଟା କଣ ଜାଣିଛ ନା, ଓଭରଫ୍ଲୋ ହେଇଗଲେ ତଳେ ପଡ଼ିବ।
ମୁଁ ତ ଡରିକି ଧୋଇଦେଲି। ଓକେ, ହେଲା।
ଫାଇନାଲି।
ଫାଇନାଲ ଦେଖନ୍ତୁ, ରାଇସଟା ପୁରା ଏମିତି ହେଇଗଲା, ପୁରା ରେଡ଼ି ହେଇକି ପୁରା ମାନେ ୟେଲୋ ରାଇସ୍ ହେଇଗଲା। କେମିକାଲ ପକେଇବେନି ଆପଣ, ହଳଦୀ ଟିକେ ପକେଇଦେବେ। ଦର୍ଶକ ବନ୍ଧୁ, ପୁରା ଚିକେନ୍ ପୁରା ରେଡ଼ି ହେଇଗଲାଣି, କଷା ପୁରା ରେଡ଼ି ହେଇଗଲାଣି। କାହିଁକିନା ଏଇଟା ବନ୍ଦ କରିଦେଲେ ବର୍ତ୍ତମାନ ସେ ତାର କଷା ଭଳିଆ ହେଇଯିବ ଟିକେ। ରେଡ଼ି ହେଇଗଲା। ତାପରେ ଭାତ ଏଇଠୁ ବାହାର କରିଦେଇକି ଡିସ୍କୁ ଟିକେ ବାହାର କରାହେଲା। ତ ତଳ ଟିକେ ଗୁଆ ଘିଅ ଟିକେ ପଡ଼ିଗଲା। ଗୁଆ ଘିଅ ପଡ଼ିକି ଟିକେ ଖେଳେଇଦେଲି। ଖେଳେଇ ଦେଇକି ତାପରେ ତାକୁ ଦିଆହେବ, ପ୍ରେସର୍ ଟିକେ ଦିଆହେବ। ଓକେ ଦର୍ଶକ ବନ୍ଧୁ, ତାପରେ କ'ଣ ପଡ଼ିବ ନା, ଟିକେ ବିରିୟାନୀ ମସଲା ଟିକେ ତା ଦେହରେ ପଡ଼ିବ ହାଲକା ଟିକେ। ଯେହେତୁ ଯେତେ ପରସ୍ତ ଦିଆହେବ, ସେତେ ହାଲକା ହାଲକା ଟିକେ ଦିଆହେବ। ତାପରେ ମୁଁ ତ ଜାଣିନି, ମୋତେ ଲାଗୁଛି ଏମିତି ବୋଧେ ପଡ଼େ।
ପୁରା ଫାଇନାଲ, ପୁରା ବିରିୟାନୀ ଫାଇନାଲ ଷ୍ଟେଜରେ ବର୍ତ୍ତମାନ ଦମ୍ ଦିଆହବ। ମୁଁ ତ ଜାଣିନି କେମିତି କ'ଣ, ତଥାପି ଆମ ମାନେ ପ୍ରଣାଳୀରେ କରୁଛୁ। ଏଠି ଭାତ ରହିଲା, ଟିକେ ବିରିୟାନୀ ମସଲା ଟିକେ ପଡ଼ିଗଲା। ତାପରେ ଆପଣ କ'ଣ କରିବେ ନା, ଟିକେ ଚିକେନ୍ ଟିକେ ଏଠି ପକେଇଦେବେ। ଏଇଟା ଦେଖା, ଚିକେନ୍ ଟିକେ ଏଠି ପକେଇ ଦେଇକି ଆପଣ ଖେଳେଇ ଦେବେ।
ଭଜା ପିଆଜ ଫିଆଜ ସେଟା ସବୁ ଭାଜିଥାନ୍ତ, ତାର ସବୁ ମସଲା ଅଛି।
କିଛି ଦରକାର ନାହିଁ। ଶୁଣ, ଆମେ ଦେଶୀ ସବୁ ସବୁ ପଡ଼ି ଦେଖ, ଏଠି ଟିକେ ପକେଇଦେଲ, ଏଇଠି ପକେଇଦେଲା ପରେ କ'ଣ କରିବେ ନା, ତାପରେ
ଘିଅ ଟିକେ ଲାଷ୍ଟକୁ ପଡ଼ିବ, ସେ
ଚିକେନ ଦିଅ, ଚିକେନ।
ଚିକେନ୍ ଦିଆହବ ଧନ, ଟିକେ ଧୈର୍ଯ୍ୟ ଧର, ଧୈର୍ଯ୍ୟ ଆଉ ସମୟକୁ ଅପେକ୍ଷା କର। ତାପରେ ଏଇଠି ଦେଖନ୍ତୁ, ଭାତ ଟିକେ ପରସ୍ତ ପଡ଼ିଲା, ଘିଅ ତଳେ, ତାପରେ
ଏତିକି କଣ ଟିକେ ଆଉ ଟିକେ ଅଧିକା ପକଉ।
ଅଧିକ ତାପରେ ଦିଆହବ ଭାତ ବା ମାନେ ତିନି ପରସ୍ତ କରିକି ଦିଆହବ। ତା ବୋଧେ ପ୍ରେସର ଦିଆହବ। କ'ଣ ଦିଆହବ ଆମର? ଦମଟା ଦିଆହବ। ବାସ୍, ଏଇଟା ଟିକେ ଭାତ ଟିକେ
ଧଣିଆ ପତ୍ର, ଟିକେ ପୁଦିନା ପତ୍ର ଆଉ ପିଆଜ ଭଜା ହେଇଥାନ୍ତା ଘିଅରେ, ସେଟା ସବୁ ଉପରେ ପଡ଼ିବ, ତାପରେ ଘିଅ ବୁଲିବ। ସେ ସବୁ ଟେକ୍ନିକ୍ ଅଛି ନା ଆଉ ତମେ
ଆମର ଏତେ ଟେକ୍ନୋଲୋଜି ଦରକାର ନାହିଁ। ଦର୍ଶକ ବନ୍ଧୁ, ଫାଇନାଲ୍ ଏଇଟା ତାର ସୁପ୍ଟା ତିଆରି ହେଉଛି। ପାଣିଆ ପାଣିଆ ଟିକେ ସୁପ୍ ରହିବ। ଏଇଟା ଫାଇନାଲ୍ ଷ୍ଟେଜ୍ରେ ପୁରା ବିରିୟାନୀ ହେଇଗଲା। ପୁରା ଯେତିକି ଯାହା ମୋତେ ଆସିଲା ମୁଁ କରିଛି। ଯେହେତୁ ଆମ ଏଇଟା ଗ୍ୟାସ୍ ଟିକେ ସିମ୍ କରିଦେଇଛି। ବର୍ତ୍ତମାନ ତାକୁ ଦିଆହେବ କ'ଣ, ଦମ୍ ଦିଆହେବ। ଏଇଟା ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଦମ୍ ତ କିଛି ନାହିଁ, ଏଇଟା ଗୋଟେ ଥିଲା, ନେଇ ଆସିଛି। ଏଇଟା କ'ଣ କରିବେ ନା
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଏଇଟା ଦିଆହେଲା ବର୍ତ୍ତମାନ ଦମ୍, ମାନେ ବର୍ତ୍ତମାନ ବାମ୍ଫ ଆଉ କିଛି ବାହାରିବନି, ପୁରା ରେଡ଼ି ହେଇକି ରହିଲା। Good good, okay.
କହିଲା ତରକାରୀଟା ବହୁତ ଟେଷ୍ଟି ହେଇଛି।
ଟେଷ୍ଟି ହେଇଛି ନା ଦାନା? Thank you.
ତରକାରୀଟା କହିଲା ୱାଓ, ତରକାରୀ କେତେ ଟେଷ୍ଟ ହେଇଛି, ମାନେ ରାଗଟା ତାର ଯେତିକି ହେଇଛି ମାନେ ପରଫେକ୍ଟ।
ମୁଁ ରାଗ ପକେଇନି, ଖାଲି ସେଇ ଲଙ୍କା ଗୁଣ୍ଡ ଟିକେ ପକେଇଥିଲି। ହଉ, ଫାଇନାଲ୍ ଦେଖିବା।
ଖାଉନି ୟେଲୋ କଲର।
ଧନ, ତୋରି ପାଇଁ ବନେଇଥିଲୁ ସ୍ୱାମୀ ଏତେ ପର୍ଯ୍ୟନ୍ତ କଷ୍ଟ କରିକି। ହଉ, ଠିକ୍ ଅଛି, ନେଇକି ଆଉଛି, ଦେଖିବା କେମିତି କ'ଣ ହେଇଛି ହେଲା। ମୋତେ ଖାଇସାରିଲା ପରେ କମେଣ୍ଟ ଦେବୁ ହେଲା।
ତରକାରୀ ଭଲ ହେଇଛି ବୋଲି ଝିଅ କହିସାରିଲାଣି, କିନ୍ତୁ ଚିକେନଟା ବିରିୟାନୀ ସହିତ ପୁଣି ଭଲ ଲାଗିବା ଦରକାର।
ହଁ, ଓକେ, ଡନ୍।
ଇଲୋ, ଇଏ କଣ?
କଣ?
गोलमाल है भाई, सब गोलमाल है।
ଏଇଟା ଦିଆଯାଇଛି ପ୍ରେସର।
ଇଏ
ମାନେ ଏଇଟା ଦିଆଯାଇଛି କ'ଣ ନା ଦମ୍।
ତାହେଲେ ଇଏ ଏତେ ବଡ଼ କଣ ରଖିଛନ୍ତି?
ଧନ, ତମ ସ୍ତ୍ରୀ ମାନେ ରୋଷେଇ କରିବା ଅଲଗା, ଆମ ପୁରୁଷ ପୁଅ ରୋଷେଇ କରିବା ଅଲଗା।
କଣ ଏଇଟା?
ଏଇଟା ହଉଛି ଦିଆଯାଇଛି ଦମ୍।
ଏମିତିରେ ଚାପାରୁ ବି ପାଣି ଯୋଉ ଇଏ ବାହାରିକି ଯାଇନଥାନ୍ତା।
କିଏ?
ବହୁତ ମାନେ ଏୟାରଟା ଯାଇନଥାନ୍ତା।
ଆରେ ଖୋଲୁ ଖୋଲୁ, ଏଇଟା ବାହାର କର।
ମୁଁ ଏଇଟା ବାହାର କରିବି।
ଆରେ ମୁଁ ଏଇଟା ବା ତଳେ କାମ ହଉଥିଲା, ମୁଁ ତାକୁ ଆଣିକି ରଖିଛି କ'ଣ ପାଇଁ କେଜାଣି? ଦେଖି ଦେଖି ଦେଖି।
अभी मजा आएगा ना भिड़ो।
ଏଟା ଯୋଉ ତଳେ ଇଟା ଆପଣ ମୁଁ ତାକୁ ଧୋଇ ଧୋଇକି ରଖିଛି ହେଲା। ବିରିୟାନୀ ମୁଁ ମାନେ ବନେଇବି ଏଟା, ତାପରେ ଥୋଇବି ପ୍ରେସର ଆଜ୍ଞା।
ସରପ୍ରାଇଜ!
ଏ ଖାଲି କଲରଫୁଲ ହେଇଥିଲେ।
କଲର ଏତେ ଖାନା, କଲର ସବୁ ଡୁପ୍ଲିକେଟ୍।
ए उठा ले रे देवा, उठा ले रे बाबा।
କଚୁମ୍ବର, କଚୁମ୍ବର।
ହଉ।
ଆପଣମାନେ କୁହନ୍ତୁ ବିରିୟାନୀଟା ହେଇଛି ନା ହେଇନି? କିନ୍ତୁ ଆପଣ ତ ଦୂରରେ ଅଛନ୍ତି, ଜାଣିପାରିବେନି। ତଥାପି କଲର୍ ଫଲର୍ ମୋତେ କାହିଁ ଦେଖାଯାଉନି ଠିକ୍ ସେ। ଏଇଟା କ'ଣ କେମିତି କରାହେବ? ଗୋଳେଇ ଦେବା। ଦୋକାନ ଫୋକାନ କ'ଣ ଗୋଟେ ସାଇଡ଼୍ରୁ କରିକି ଦିଅନ୍ତି, ଆମେ ସାଇଡ଼୍ ଫାଇଡ଼୍ କିଛି କରିହେବନି, ଏଇଠୁ ଦେବାକୁ ପଡ଼ିବ। ବାସ୍, ଏଇଟା ଆସିଲା ତାର ଇଏଟା କରିଟା।
ମାନାଇ ଫୋନ କରୁଛି, ମାନାଇ କହିଦିଅ।
ଆସ ଆସ, ବିରିୟାନୀ ଖାଇବ।
ଚିକେନ ବିରିୟାନୀ ଆଜି ହେଇଛି। ତାହେଲେ ଯଦି ପାଖ ବାଟ ହେଇଥାନ୍ତା, ମୁଁ ଏକା ଭାଉଜ ପାଇଁ ଧରିକି ପଳେଇଥାନ୍ତି।
ପୁରା ବନେଇଛି ପୁରା ମେଞ୍ଚେ।
ସେ ବନେଇକି ନେଇକି ଯିବେ ବା। ଆଁ, ସାଧା ସିଏ, ସାଧା ପାଟି। ବଢିଆ ହେଇଛି ଆଜି।
ଯେହେତୁ ସ୍ତ୍ରୀ ନା ନା ନା, ସ୍ୱାମୀ ପଛରେ, ଆଗେ ମୁଁ ସ୍ତ୍ରୀ ପାଇଁ ବନେଇଛି, ସ୍ତ୍ରୀ ଆଗେ ଖାଉ।
ନା, ସ୍ୱାମୀ। ନାଇଁ ନାଇଁ ନାଇଁ।
ନା, ସ୍ତ୍ରୀ ଆଗେ ଖାଇକି ମତେ ଖାଲି ନା ନା, ତୁ ଆଗେ ଖାଇଲୁ ଆଗେ।
ଆଉ ନା।
ନା ନା ନା, ତୁ ଆଗେ ଖା, ମତେ ଯାଇକି କହିବୁ। ନା ନା ନା, ସେ ରୋଲ ନାହିଁ। ନା ନା ନା, ତୁ ଆଉ ତୁ ନିୟମ ଭାଙ୍ଗେ, ତୁ ଆଗେ। ନା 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 ନା, ତୁ ଆଗେ ଖାଇ। ନା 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 ବା ନା ବା ନା।
କହିଲି ତୁମେ ଗୁଣ୍ଡେ ନେଇଗଲେ, ତାପରେ ମୁଁ ଖାଇବି।
ହଁ, ଠିକ୍ ଅଛି।
ଏମିତି।
ଲାଭ କ'ଣ? ମୁଁ ତ ଆଗେ ଜାଣିଦେବି ନା, ତାହେଲେ ମୁଁ ଟେଷ୍ଟ କହିବିନି ତୁ।
ତୁମେ କହିବନି।
ହଁ, ଠିକ୍ ଅଛି।
ଏମିତିରେ ମାନେ ମୋର ମାନେ ନାଳ ଗଡ଼ିଲାଣି ଅଲରେଡ଼ି। କ'ଣ ଗୋଟେ ପଳେଇଲା ସୂତା ଭଳିଆ।
ମୁଁ କହିବିନି। ସ୍ତ୍ରୀ ମୋର ଖାଇବ ବିରିୟାନୀ ସ୍ୱାମୀ କରିଛନ୍ତି ଆଜି।
ବଢ଼ିଆ।
ଶୁଣୁ, ସ୍ୱାମୀ ପୋଡ଼ିଦେଲେ ବି ସ୍ତ୍ରୀ କହିବ ବଢ଼ିଆ ହେଇଛି, ଅନ୍ତରରୁ କହ।
ମୁଁ ତମେ ଜାଣିନ, ମୁଁ ଯାହା କହେ ସତ କଥା କହେ। ସେଥିପାଇଁ ଆଜିକା ଦୁନିଆରେ ସମସ୍ତେ ମୋତେ ଖରାପ ଭାବନ୍ତି।
ଭଲ ହେଇଛି ତ? କ'ଣ ବା ନା ତମେ ନା ତମେ ନା ନା ଓହୋ, ତମେ ଖାଅ। ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଭିଡ଼ିଓ ଟିକେ ଆମେ ଏଇଠି ରଖିବା।
ଏତେ ସୁନ୍ଦର ହେଇଛି, ପ୍ଲିଜ୍ ସତ କଥା କହିବି, ମୋ ସ୍ୱାମୀ ପ୍ୟାର ସେ ବନେଇଛନ୍ତି। ସେଇଟା ପାଇଁ ନା, ମାନେ ସେ ନା ଯେତିକି ବି ବନେଇଛନ୍ତି, ମାନେ ପୁରା ପରଫେକ୍ଟ ବିରିୟାନୀ ଭଳିଆ ଲାଗୁଛି। କଲର୍ ଖାଲି କଲର୍ ଦେଖିବା ପାଇଁ ଟେଷ୍ଟଟା ବଢ଼ିଆ।
କଲର୍ ଦେଖନ୍ତୁ, ଆମର ଏ ହଳଦୀ ପକେଇଦେଲେ କଲର୍ ହେଇଗଲା।
ଝୋଳଟା ବି ମସ୍ତ ହେଇଛି, ଝୋଳଟା ପୁରା ପରଫେକ୍ଟ। ଭଲ ଲାଗିବ, ଦେଖାଉଛି, ତମେ ଖାଇବ, ମୁଁ ଦେଖ।
ନା ନା, ମୁଁ ଦେଖେଇବିନି। ବାସ୍ ବାସ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିବେ ଏଇଠି ହସ କାନ୍ଦ ଭରା ଲୁହ ଭିତରେ, ସ୍ବାମୀ ସ୍ତ୍ରୀ ଝଗଡ଼ା ଭିତରେ ବିରିୟାନୀଟି ମୁଁ ବନେଇଲି। ମାନେ ଯେତିକି ପାରିଛି ସେତିକି ବନେଇଲି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ବି ଖାଇଥିଲି, ବହୁତ ବହୁତ ଭଲ ଲାଗିଲା। ତାହେଲେ ଆପଣମାନେ ଯଦି ବନେଇବେ ମୋ ଷ୍ଟାଇଲ୍ର, ତାହେଲେ ବନେଇ ପାରିବେ, ସୁବିଧା, ଇଜି।
ଡେସ୍କ୍ରିପସନରେ ଲେଖିଦେବ କେମିତି କଣ ସବୁ।
ବାସ୍। କିଛି ନାହିଁ, ବେଶୀ ଖର୍ଚ୍ଚ ନାହିଁ। ମୁଁ ଟୋଟାଲି ଯେତିକି ବନେଇଛି, ଟୋଟାଲ୍ ଖର୍ଚ୍ଚ ହେଇଥିଲା, ମୋ ସ୍ତ୍ରୀ ମୋତେ ଦେଇଥିଲା କେତେ ଟଙ୍କା? ନାଇଁ, 400 ଟଙ୍କା ଦେଇଥିଲୁ। 150 ଟଙ୍କାରେ ଖାଲି ଆଣିଛି ଝିଅର ଇଏ ଆପେଲ୍ ଫାପେଲ୍। ଆଉ ଏଇଟା ଯେଉଁ 250 ଟଙ୍କାରେ ବର୍ତ୍ତମାନ ଟୋଟାଲ୍ ଏତିକି ବିରିୟାନୀ। 250 ଟଙ୍କାରେ ବିରିୟାନୀ ମାନେ ବର୍ତ୍ତମାନ ଦୁଇ ଜଣ, ଏ ଦୁଇ ଜଣ, ଚାରି ଜଣ, ମାନେ ପାଞ୍ଚ ଜଣ ତୁମେ ଆରାମସେ ଖାଇବ।
ବହୁତ ଟେଷ୍ଟ।
250 ଟଙ୍କା, 250 ଟଙ୍କାରେ ପାଞ୍ଚ ଜଣ ଆରାମସେ ବିରିୟାନୀ ଘରେ କଲେ ଖାଇପାରିବେ। ଦୋକାନ କିଣି ଖାଇଲେ ଗୋଟାକୁ 150, 140, ହଁ, 150 ଟଙ୍କା ତ ନେଉଛନ୍ତି। ଆଉ ଓକେ, ତାହେଲେ ବ୍ଲଗ୍ ଟିକେ ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।